Hello my dear students, Adarsha Coaching YouTube ଚ୍ୟାନେଲକୁ ତୁମକୁ ସ୍ୱାଗତ। ଆଜିର ବ୍ରେନ୍ ବୁଷ୍ଟରରେ ଆମେ ଗୋଟେ ଅତି ମଜାଦାର ପାଟି ଗଣିତଟିଏ କରିବା। ଗୋଟିଏ ଥଳିରେ 20 ଟଙ୍କିଆ, 10 ଟଙ୍କିଆ, 5 ଟଙ୍କିଆ ଏପରି ତିନି ପ୍ରକାର ମୁଦ୍ରା ଥିଲା। ଆଉ ମନେ ରଖ, 10 ଟଙ୍କିଆ 20 ଟଙ୍କିଆର ଦୁଇ ଗୁଣ ଥିଲା, 10 ଟଙ୍କିଆର ଦୁଇ ଗୁଣ ଥିଲା 5 ଟଙ୍କିଆ। ଯଦି ଥଳିରେ ମୋଟ 600 ଟଙ୍କା ଥାଏ, ତାହେଲେ କେଉଁ ମୁଦ୍ରାରୁ କେତୋଟି ଥିଲା? ମନେ ରଖିବ, ଏଠି 20 ଟଙ୍କିଆ, 10 ଟଙ୍କିଆ, 5 ଟଙ୍କିଆ, ଏହି ଟାଇପ୍ର ତିନି ପ୍ରକାର ମୁଦ୍ରା ଥିଲା। ଆଉ ଏ ତିନିଟି ମୁଦ୍ରାରୁ ସେ କହୁଛି 10 ଟଙ୍କିଆଟା 20 ଟଙ୍କିଆର ଦୁଇ ଗୁଣ, ଆଉ 5 ଟଙ୍କିଆଟା 10 ଟଙ୍କିଆର ଦୁଇ ଗୁଣ। ତାହେଲେ 20 ଟଙ୍କିଆ ମନେକର ଥିଲା ଏକ୍ସଟି, ତାହେଲେ 10 ଟଙ୍କିଆ କେତେ ଥିଲା? 10 ଟଙ୍କିଆ 20 ଟଙ୍କିଆର ଦୁଇ ଗୁଣ, ତାମାନେ 2 ଏକ୍ସଟି ଥିଲା। ଆଉ 5 ଟଙ୍କିଆ କେତେ ଥିଲା ନା 5 ଟଙ୍କିଆ ଥିଲା ଦୁଇ ଗୁଣ 10 ଟଙ୍କିଆର ଦୁଇ ଗୁଣ। ତାମାନେ 10 ଟଙ୍କିଆ ଯଦି 2 ଏକ୍ସ, ତାହେଲେ 5 ଟଙ୍କିଆ ଥିଲା 2 ଏକ୍ସର ଦୁଇ ଗୁଣ, ତାହେଲେ 4 ଏକ୍ସ। ମୋଟ କେଉଁଥିରୁ ମୁଦ୍ରା ସଂଖ୍ୟା ବାହାରିଗଲା, କେତେ ଟଙ୍କା? ତାହେଲେ ଗୋଟିଏ 20 ଟଙ୍କିଆ ଯଦି 20 ଟଙ୍କା ହୁଏ, ତାହେଲେ ଏକ୍ସଟି 20 ଟଙ୍କିଆ 20 ଏକ୍ସ ଟଙ୍କା। ସେଇଭଳି 2 ଏକ୍ସଟି 10 ଟଙ୍କିଆ ହେଉଛି 2 ଗୁଣନ 10, ଇଏ ବି ସେମିତି 20 ଏକ୍ସ ଟଙ୍କା। ସେମିତି 5 ଟଙ୍କିଆ ଯଦି 4 ଏକ୍ସ, 4 ଏକ୍ସଟି 5 ଟଙ୍କିଆ, ତାହେଲେ 4 ଏକ୍ସ ଗୁଣନ 5, ଇଏ ବି 20 ଏକ୍ସ। ମୋଟ 20 20 40, 20 60, 60 ଏକ୍ସ ଟଙ୍କା ଥିଲା। ଆଉ ଥଳିରେ ଟଙ୍କା ମୁଦ୍ରା ସବୁ ମିଶାଇଲେ ମୋଟ 600 ଟଙ୍କା ଥିଲା। ତାହେଲେ 60 ଏକ୍ସ ସମାନ ଯଦି 600 ହୁଏ, that implies x equal to 600 by 60। 600ରେ 60 ହରିଦେଲେ ଶୂନ ଶୂନ କଟିଗଲା, 6 10। ତାମାନେ ପିଲାମାନେ ଦେଖ, ଏକ୍ସର ମୂଲ୍ୟ ଯଦି 10 ବାହାରିଗଲା, ତାହେଲେ 20 ଟଙ୍କିଆ ସଂଖ୍ୟା ତ ଏକ୍ସ ଥିଲା, ତାହେଲେ 20 ଟଙ୍କିଆ ତୁମର ଏକ୍ସଟି ମାନେ ଆସିଗଲା 10ଟି। ଆଉ 10 ଟଙ୍କିଆ କେତୋଟି ଆସିବ? 2 ଏକ୍ସଟି, ତାମାନେ ଆସିଗଲା 20ଟି। ଆଉ ତୁମର 5 ଟଙ୍କିଆ କେତେ ଆସିବ? 4 ଗୁଣନ ଏକ୍ସ, ତାମାନେ 40ଟି। ତାହେଲେ ଏବେ ମୋଟ ଟଙ୍କା ମିଶେଇକି ଦେଖ, 600 ଟଙ୍କା ହେଉଛି ନା ନାହିଁ? କେତେ ମଜାଦାର ଏ ଗଣିତ ଦେଖ। ତାହେଲେ ଏକ୍ସର ମୂଲ୍ୟ ତୁମର ଯଦି ବାହାରିଗଲା 10, ତାହେଲେ ତୁମର ଆସିଗଲା 20 ଟଙ୍କିଆ ପ୍ରଥମେ ଏକ୍ସଟି, ମାନେ 10ଟି, ଯିଏକି 200 ଟଙ୍କା। 10 ଟଙ୍କିଆ ତୁମର 2 ଏକ୍ସଟି, ଯିଏକି 2 ଗୁଣନ 10 20ଟି, ଇଏ ବି 200 ଟଙ୍କା। 5 ଟଙ୍କିଆ ଆସିଗଲା ତୁମର କେତୋଟି? 4 ଏକ୍ସ, 4 ଗୁଣନ 10 40ଟି, 200 ଟଙ୍କା। ତାହେଲେ ସବୁଥିରୁ 200 200 200 ଥିଲା, ମୋଟ 600 ଟଙ୍କା। ବଢ଼ିଆ ମଜାଦାର। ଏଇଭଳି ଆହୁରି କିଛି ନମ୍ବର ତୁମେ ନିଜେ ଚେଷ୍ଟା କର।